ବିଶ୍ୱଜିତ ଓଡ଼ିଆ ଷ୍ଟଡି ଏକାଡେମୀରେ ଆପଣଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆମେ ବେଦିକ ସିଭିଲାଇଜେସନର ଇଣ୍ଟ୍ରୋଡକ୍ସନ୍ ଏବଂ ଫଣ୍ଡାମେଣ୍ଟାଲ ସମ୍ପର୍କରେ ଜାଣିଥିଲେ। ଏହି ଅଧ୍ୟାୟରେ ଆମେ ଇୟର୍ଲି ବେଦିକ ଏଜ୍ ସମ୍ବନ୍ଧରେ ଜାଣିବା। ଏହାର ସମୟସୀମା ହେଉଛି 1500ରୁ 1000 BC। ଏହି ଇୟର୍ଲି ବେଦିକ ଏଜ୍ ସମ୍ବନ୍ଧରେ ଋଗ୍ବେଦରୁ ହିଁ ସବିଶେଷ ତଥ୍ୟ ମିଳିଥାଏ। ଆମେ ବେଦ ସମ୍ପର୍କରେ କିଛି ଆଗ ଫଣ୍ଡାମେଣ୍ଟାଲ ଜାଣିବା, ତାପରେ ଆମେ ବ୍ରିଫଲି ଏହି ଇୟର୍ଲି ବେଦିକ ଏଜ୍କୁ ବୁଝିବା। ଚତୁର୍ବେଦ ପୁରାଣାନି ସର୍ବୋପନିଷଦସ୍ତଥା ରାମାୟଣಂ ଭାରତಂ ଚ ଗୀତା ଷଡ୍ଦର୍ଶନାନି ଚ। ଅର୍ଥାତ୍ ଆମେ ଭାରତୀୟ ସଂସ୍କୃତିକୁ ନିହାତି ଜାଣିବା ଦରକାର। ଆମେ ଭାରତୀୟ ହେବା ଯୋଗୁଁ ଆମ ନିଜ ସଂସ୍କୃତି, ରାମାୟଣ, ମହାଭାରତ, ଗୀତା ସମ୍ବନ୍ଧରେ ନିହାତି ଏହାର ଜ୍ଞାନ ଆମ ପାଖରେ ରହିଥିବା କଥା। ଏବେ ଆମେ ଦେଖିବା ବେଦର ପ୍ରକାର ଭେଦ, ବେଦ କ'ଣ, କାହିଁକି ସୃଷ୍ଟି ହୋଇଥିଲା ଏବଂ ମାନବ ଜାତି ପ୍ରତି ଏହାର ଅବଦାନ କ'ଣ, ସେହି ସମ୍ବନ୍ଧରେ ଆମେ ଏବେ ଦେଖିବା। ବେଦକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ଆମେ ଜାଣିଥିବା କ'ଣ କ'ଣ? ଋକ୍, ସାମ, ୟଜୁର, ଅଥର୍ବ। ଏହାକୁ ପୁଣି ଥରେ ଚାରି ଭାଗରେ ଭାଗ କରାଯାଇଛି। କ'ଣ କ'ଣ ଏବେ ଆମେ ଦେଖିବା। ଫାଷ୍ଟ ହେଉଛି ବ୍ରାହ୍ମଣ, ସଂହିତା, ଅରଣ୍ୟ ଏବଂ ଲାଷ୍ଟରେ ହେଉଛି ଉପନିଷଦ। এই ଚାରିଟା ହେଉଛି ତାର ପାର୍ଟ। ଆମେ ଏବେ ପ୍ରଥମେ ଋଗ୍ବେଦକୁ ଦେଖିବା ପୂର୍ବରୁ ଅନ୍ୟ ତିନିଟି ବେଦ ଉପରେ ସବିଶେଷ ତଥ୍ୟ ଲାଭ କରିବା, କାରଣ ଋଗ୍ବେଦକୁ ଆମେ ଯେତେବେଳେ ଇୟର୍ଲି ବେଦିକ ଏଜ୍ ସମ୍ବନ୍ଧରେ ବ୍ରିଫଲି ଜାଣିବା, ସେହି ସମୟରେ ଋଗ୍ବେଦକୁ ଆମେ ଭଲ ଭାବରେ ପଢ଼ିବା। ପ୍ରଥମେ ଆଉ ତିନିଟା ବେଦ, ସାମବେଦ, ୟଜୁର୍ବେଦ ଏବଂ ଅଥର୍ବ ବେଦ ସମ୍ପର୍କରେ ଜ୍ଞାନ ଆହରଣ କରିବା। ଏବେ ଚାଲନ୍ତୁ ଦେଖିବା ସାମବେଦ ସମ୍ପର୍କରେ। ସାମବେଦ କ'ଣ? ସାମବେଦରେ ଭାରତର ସଙ୍ଗୀତ ଯେତେ ପ୍ରକାର ଅଛି ତା ସମ୍ବନ୍ଧରେ ସୂଚନା ଦିଆଯାଇଛି। ସାମବେଦରେ ମୁଖ୍ୟତଃ ଗୋଟେ ରାଗ ଅଛି। କ'ଣ ସେ ରାଗଟା ନା ଆମେ ଏବେ ଦେଖିବା। ଚାଲନ୍ତୁ, ଧ୍ରୁପଦ ରାଗ। ଏଇଟା ଗୋଟେ ରାଗ ଅଛି ଯାହାକୁ ଜଣେ ମହାନ ସଙ୍ଗୀତଜ୍ଞ ତାନସେନ ଏହାକୁ ଗାନ କରିଥିଲେ, ଧ୍ରୁପଦ ରାଗ। ଏହା ଛଡ଼ା ଅନ୍ୟ ବହୁତ ପ୍ରକାର ରାଗ ଅଛି। ଏହି ସାମବେଦରୁ ଆମେ ମୁଖ୍ୟତଃ ଭାରତର ସଙ୍ଗୀତର ସେହି ସୂତ୍ରକୁ ଏବଂ ନିୟମାବଳୀକୁ ଜାଣିବା। ସାମବେଦରେ ଟୋଟାଲି 1810ଟା ମେଲୋଡ଼ିଜ୍ ଅଛି, ଏଇଟା ମନେ ରଖିଥିବା। ଏହାପରେ ଆମେ ଆଉ ଗୋଟେ ଜିନିଷ ଦେଖିବା। ସବୁ ବେଦର, ଆମେ ଯେଉଁ ଚାରିଟା ବେଦ ଆମେ ଦେଖିଲେ, ସବୁ ବେଦର କିଛି ନା କିଛି ଉପବେଦ ରହିଛି। ସେହିପରି ସାମବେଦର ଉପବେଦ ହେଉଛି, ଆମେ ମନେ ରଖିଥିବା, ଗନ୍ଧର୍ବ ବେଦ। ଏହା ତ ଗଲା ସାମବେଦ ସମ୍ପର୍କରେ ସୂଚନା। ଏବେ ଆମେ ଦେଖିବା ୟଜୁର୍ବେଦ ସମ୍ପର୍କରେ। ୟଜୁର୍ବେଦକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଶୁକ୍ଳ ୟଜୁର୍ବେଦ ଏବଂ କୃଷ୍ଣ ୟଜୁର୍ବେଦ। ୟଜୁର୍ବେଦର ରଚନା ହେବାର ମୁଖ୍ୟ କାରଣ ହେଉଛି, ୟଜୁର୍ବେଦରେ ମୁଖ୍ୟତଃ ଆମେ ଜାଣିଥିବା ବିଭିନ୍ନ ଧାର୍ମିକ ଅନୁଷ୍ଠାନ କରୁଛେ, ଯଜ୍ଞ ଏବଂ ଅନ୍ୟାନ୍ୟ ଯେତେ ଯାହା ସବୁ ଧାର୍ମିକ ଅନୁଷ୍ଠାନ କରୁଛେ, ସେ ଧାର୍ମିକ ଅନୁଷ୍ଠାନରେ ଯେଉଁ ଶ୍ଲୋକର ଆବୃତ୍ତି ହେଉଛି, ସେ ଶ୍ଲୋକ ସମ୍ବନ୍ଧରେ ଏହି ୟଜୁର୍ବେଦରେ ରଚନା କରାଯାଇଛି। ଏହା ତ ଗଲା ୟଜୁର୍ବେଦ। ଏବଂ ୟଜୁର୍ବେଦର ଉପବେଦ ହେଉଛି ଧନୁର୍ବେଦ। ଏଥିରେ ଆମେ ଜାଣିଥିବା ଯେଉଁ ଧନୁତୀର ସେ ସମ୍ବନ୍ଧରେ ବ୍ୟବହାର କରାଯାଉଥିଲା, ଆର୍ଚେରୀ ସମ୍ବନ୍ଧରେ ଏହି ଉପରେ ଜ୍ଞାନ ଦିଆଯାଇଛି। ଏହି ସମସ୍ତ ବେଦର ଅଧିକାଂଶ ଶ୍ଲୋକ ସବୁ ଋକ୍ ବେଦରୁ ହିଁ ଆସିଛି। ଏହା ତ ଗଲା ୟଜୁର୍ବେଦ ସମ୍ପର୍କରେ। ଏବେ ଆମେ ଦେଖିବା ଅଥର୍ବ ବେଦ ସମ୍ପର୍କରେ। ଅଥର୍ବ ବେଦରେ କ'ଣ? ଅଥର୍ବ ବେଦରେ ସେହି ସମୟରେ ମୁଖ୍ୟତଃ ଭୂତ, ପ୍ରେତ, ଗୁଣି ଗାରେଡ଼ି ଇତ୍ୟାଦି ବିଷୟରେ ରଚନା କରାଯାଇଛି ଏବଂ ଔଷଧୀୟର ବିଭିନ୍ନ ସମ୍ବନ୍ଧ ବିଷୟରେ ରଚନା କରାଯାଇଛି। ଆମେ ଆଉ ଗୋଟେ ଜିନିଷ ଦେଖିବା। ପ୍ରଥମ ଯେଉଁ ତିନିଟା ବେଦ, ଋକ୍, ସାମ ଓ ୟଜୁର୍ବେଦକୁ ବେଦତ୍ରୟୀ ବୋଲି କୁହାଯାଏ। ଏହାର ସୃଷ୍ଟି ପ୍ରଥମ ହେଇଥିଲା। ଯେଉଁ ଆମର ଏହାପରେ ଦେଖିବା ଯେଉଁ ଅଥର୍ବ ବେଦଟା ହେଉଛି ନନ୍ ଆରିଆନ୍ କଲଚର, କାରଣ ଏହା ଆର୍ଯ୍ୟମାନେ ଏହାକୁ ବହୁତ ପରେ ହିଁ ଏହାକୁ ଯୋଗ ଦେଇଥିଲେ। ସେଥିପାଇଁ ପ୍ରଥମ ତିନିଟା ବେଦ ହେଉଛି ଋକ୍, ସାମ, ୟଜୁର୍ବେଦ ହେଉଛି ବେଦତ୍ରୟୀ। ଅଥର୍ବ ବେଦ ନନ୍ ଆରିଆନ୍ କଲଚରରେ ଗଣିତ ହୁଏ। ଏବେ ଆମେ ଦେଖିବା ସଂହିତା ବିଷୟରେ। ସଂହିତା କ'ଣ? ସଂହିତାର ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟ ସମ୍ପର୍କରେ ରଚନା କରାଯାଇଛି। ଏହାପରେ ଆମେ ଦେଖିବା ବ୍ରାହ୍ମଣ। ଏ ଚାରିଟା ଯେଉଁ ବେଦ ଅଛି, ସବୁ ବେଦର ଚାରିଟା ବ୍ରାହ୍ମଣ ଅଛି। ଏବେ ଆମେ ଦେଖିବା ସବୁ ପ୍ରକାର ବେଦର ବ୍ରାହ୍ମଣ ସମ୍ପର୍କରେ। ପ୍ରଥମେ ଆମେ ଦେଖିବା ଋକ୍ ବେଦର। ଋକ୍ ବେଦର ବ୍ରାହ୍ମଣକୁ କ'ଣ କୁହାଯାଏ? ଏଇଟା ମନେ ରଖିଥିବା ଆମେ, ଐତେରୀୟ। ସାମବେଦର ବ୍ରାହ୍ମଣକୁ କ'ଣ କୁହାଯାଏ? ସାମବେଦର ଏବେ ଆମେ ଦେଖିବା। ସାମବେଦର ବ୍ରାହ୍ମଣକୁ ପଞ୍ଚବିଶ କୁହାଯାଏ। କ'ଣ? ପଞ୍ଚବିଶ।
ୟଜୁର୍ବେଦର ବ୍ରାହ୍ମଣକୁ କ'ଣ କୁହାଯାଏ? ଶତପଥ ବ୍ରାହ୍ମଣ। ଏହା ହେଉଛି ସମସ୍ତଙ୍କଠୁ ମୁଖ୍ୟ ବ୍ରାହ୍ମଣ ରୂପରେ ପରିଚିତ। ଏହାପରେ ଆମେ ଦେଖିବା ଅଥର୍ବ ବେଦର ବ୍ରାହ୍ମଣକୁ କ'ଣ କୁହାଯାଏ? ଗୋପଥ ବୋଲି ଅଥର୍ବ ବେଦର ବ୍ରାହ୍ମଣକୁ କୁହାଯାଏ। ଆମେ ଏଠାରେ ଗୋଟେ ଅନୁମାନ କରିବା, ଯେଉଁ ଆମେ ପଢ଼ୁଛେ ବ୍ରାହ୍ମଣ, ତାର ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ ରଚନା କରାଯାଇଥିଲା, ବିଭିନ୍ନ ଯେଉଁ ଧାର୍ମିକ ଅନୁଷ୍ଠାନ ହେଉଛି ତା ପଛରେ କ'ଣ ରୁଲ୍ ଅଛି ଏବଂ କେଉଁ ରୁଲ୍ ରେଗୁଲେସନ୍ ଅନୁସାରେ ଏ ଧାର୍ମିକ ଅନୁଷ୍ଠାନ ଗୁଡ଼ାକ ହେବା ଉଚିତ, ସେହି ସମ୍ବନ୍ଧରେ ଏହି ବ୍ରାହ୍ମଣରେ ସୂଚନା ଦିଆଯାଇଛି। ଏହାପରେ ଆମେ ଦେଖିବା ଅରଣ୍ୟକ ଉପରେ। ଅରଣ୍ୟ କ'ଣ? ଏଥିରେ ଫରେଷ୍ଟ ସମ୍ବନ୍ଧୀୟ ବିଭିନ୍ନ ଜ୍ଞାନ ଦିଆଯାଇଛି। କ'ଣ ପାଇଁ ନା ସେହି ସମୟରେ ଅଧିକାଂଶ ଶିଷ୍ୟ ଗୁରୁକୁଳକୁ ଯାଉଥିଲେ ଏବଂ ଗୁରୁକୁଳ ଏକ ଶାନ୍ତ ପରିବେଶରେ ବସତି ସ୍ଥାପନ କରୁଥିଲେ ଏବଂ ସେ ଶାନ୍ତ ପରିବେଶ କେଉଁଟା ଥିଲା? ଜଙ୍ଗଲ ହିଁ ଥିଲା। ତେଣୁ ସେହି ସମ୍ବନ୍ଧରେ ଯେଉଁ ଗୁରୁକୁଳକୁ ଯାଉଥିଲେ, ବିଭିନ୍ନ ଜଙ୍ଗଲ ସମ୍ପର୍କରେ ଜ୍ଞାନ ଲାଭ କରିବା ପାଇଁ ସେହି ଅରଣ୍ୟକରେ ସୂଚନା ଦିଆଯାଇଛି। ଆଉ ଗୋଟେ ଜିନିଷ ହେଉଛି, ସେହି ସମୟରେ ଲୋକ ଆଦିବାସୀ ଥିଲେ ଏବଂ ଜଙ୍ଗଲ ଉପରେ ଅଧିକାଂଶ ନିର୍ଭର କରୁଥିଲେ। ତେଣୁ ଅରଣ୍ୟକରେ ସେ ଜଙ୍ଗଲ ଏବଂ ଫରେଷ୍ଟ ଉପରେ ସେ ନାମିତ ହୋଇଛି। ଏହାପରେ ଆମେ ଦେଖିବା ଉପନିଷଦ ସମ୍ପର୍କରେ। ଉପନିଷଦ ହେଉଛି ସମସ୍ତଙ୍କୁ ମେନ୍ ପାର୍ଟ ହେଉଛି ବେଦର। ଏଥିରେ ଆମେ ଜାଣିଥିବା ଗୋଟେ ଜିନିଷ, ଜେନେରାଲ ନଲେଜ କ'ଣ? ଆମର 108 ପ୍ରକାର ଉପନିଷଦ ଅଛି। କେତେ ପ୍ରକାର ଏଇଟା ମନେ ରଖିବା? 108 ପ୍ରକାର। ସେଥିରୁ 13 ପ୍ରକାର ହେଉଛି ମୁଖ୍ୟ। ଆମେ ଆଉ ଗୋଟେ ଜେନେରାଲ ନଲେଜ ଜାଣିବା। ଆମେ ଜାଣିଥିବା ଗୋଟେ ଆମର ଭାରତର ଧ୍ୟେୟ ବାକ୍ୟ କ'ଣ ଅଛି? ସତ୍ୟମେବ ଜୟତେ। ସତ୍ୟମେବ ଜୟତେ କେଉଁଠାରୁ ଆସିଛି? ମୁଣ୍ଡକ ଉପନିଷଦରୁ ଆସିଛି। ଆଉ ଗୋଟେ ଜିନିଷ ଜାଣିବା, ସମସ୍ତଙ୍କଠୁ ପୁରୁଣା ଉପନିଷଦ କୋଉଟା? ସମସ୍ତଙ୍କଠୁ ପୁରୁଣା ଉପନିଷଦ ହେଉଛି ବୃହଦାରଣ୍ୟକ। ଏଇଟା ହେଉଛି ସମସ୍ତଙ୍କଠୁ ପୁରୁଣା ଉପନିଷଦ। ଆମେ ଗୋଟେ ଶ୍ଲୋକ କ'ଣ ଜାଣିଥିବା? ଓମ୍ ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ। ଅର୍ଥାତ୍ ଅନ୍ଧକାରରୁ ଆମେ ଆଲୋକକୁ ଯିବା। ଏହି ଶ୍ଲୋକଟା କେଉଁଠାରୁ ଆସିଛି? ଏହି ଶ୍ଲୋକଟା ଆସିଛି ଏହି ବୃହଦାରଣ୍ୟକ ଉପନିଷଦରୁ। ଏହା ତ ଗଲା ଉପନିଷଦ ସମ୍ବନ୍ଧରେ ଜ୍ଞାନ। ଆଉ ଗୋଟେ ଜିନିଷ ଦେଖିବା, ଉପନିଷଦର ରଚନା କ'ଣ ପାଇଁ ହେଇଥିଲା? ଉପନିଷଦର ରଚନା ହେଉଛି, ଆମେ ଜାଣିଥିବା ପରମ ବ୍ରହ୍ମ ଏବଂ ଆତ୍ମାର ମିଳନ ଏବଂ ଆତ୍ମାର ସମ୍ବନ୍ଧରେ, ଏହି ସମ୍ପର୍କରେ ଉପନିଷଦରେ ସବିଶେଷ ତଥ୍ୟ ବର୍ଣ୍ଣନା କରାଯାଇଛି। ଆଉ ଗୋଟେ କଥା ହେଉଛି, ନିଜର ଆତ୍ମାର ପ୍ରକୃତି କ'ଣ, ଏହା କିପରି, ସେହି ସମ୍ବନ୍ଧରେ ଉପନିଷଦ ବ୍ରିଫଲି ଜଣାଇଛି। ଆଉ ଗୋଟେ ଜିନିଷ ଦେଖିବା, ଆମର ଯେଉଁ ଏବେ ଯେଉଁ ମ୍ୟାରେଜ ଚାଲୁଛି, ସେଟା କେଉଁ ପ୍ରକାର ମ୍ୟାରେଜ ଏବଂ କିପରି ହୋଇଥାଏ, ଏହା ଉପନିଷଦରେ ବର୍ଣ୍ଣନା ହେଉଛି। ଦୁଇ ପ୍ରକାର ମ୍ୟାରେଜ ଅଛି। କ'ଣ କ'ଣ ମ୍ୟାରେଜ ସେଇଟା? ଅନୁଲୋମ ମ୍ୟାରେଜ, ଆଉ ଗୋଟେ ହେଉଛି ପ୍ରତିଲୋମ ମ୍ୟାରେଜ। ଅନୁଲୋମ କ'ଣ? ଯେଉଁଟା ନିଜ କାଷ୍ଟ ନିଜ କାଷ୍ଟ ସହିତ ଯେଉଁ ମ୍ୟାରେଜ ହୋଇଥାଏ, ସେଇଟା ଅନୁଲୋମ ମ୍ୟାରେଜ, ଯେଉଁଟା ଆଜିକାଲିର ସମାଜରେ ଚାଲିଛି ଏବଂ ଯେଉଁଟା ଚଳଣି ଅଛି। ଏବଂ ପ୍ରତିଲୋମ ମ୍ୟାରେଜ କ'ଣ? ପ୍ରତିଲୋମ ମ୍ୟାରେଜ ହେଉଛି ଯେତେବେଳେ ଗୋଟେ ଝିଅ ନିଜର ଲୋୟର କାଷ୍ଟ ପୁଅକୁ ମ୍ୟାରେଜ କରିଥାଏ, ସେଇଟା ହେଉଛି ପ୍ରତିଲୋମ ମ୍ୟାରେଜ। ଏହା ତ ଗଲା ଉପନିଷଦ ସମ୍ବନ୍ଧରେ ଜ୍ଞାନ। ଏ ମନେ ରଖିଥିବା, ଏଇ ଯେଉଁ ବେଦିକ ଏଜ୍ର ବିଭିନ୍ନ ତଥ୍ୟ UPSC exam ପାଇଁ ମୁଖ୍ୟତଃ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହାକୁ ଆମେ ଠିକ୍ ଧ୍ୟାନ ଦେଇକିନି ଶୁଣିବା ଏବଂ ଏହାକୁ ପଢ଼ିବା। ଏହାପରେ ଆମେ ଦେଖିବା ବେଦାଙ୍ଗ ସମ୍ପର୍କରେ। ବେଦାନ୍ତର ପ୍ରମୁଖ ଉଦ୍ଦେଶ୍ୟ କ'ଣ? ବେଦର ଏମ୍ କ'ଣ? ବେଦ କାହିଁକି ରଚନା ହୋଇଥିଲା ଏବଂ ଏହାର ଉଦ୍ଦେଶ୍ୟ କ'ଣ, ସେହି ସମ୍ବନ୍ଧରେ ଏହି ବେଦାନ୍ତରେ ହିଁ ଲେଖାଯାଇଛି। ଏଣୁ ଏହାର ଗୋଟେ ଉଦ୍ଦେଶ୍ୟ ହେଉଛି ଏମ୍ ଅଫ୍ the ବେଦ। ବେଦର ଏମ୍ କ'ଣ? ଏହା ତ ଗଲା ବେଦାନ୍ତ ସମ୍ପର୍କରେ। ଏବେ ଆମେ ମୁଖ୍ୟ ଆସିବା ବେଦାଙ୍ଗ। ବେଦାଙ୍ଗ କ'ଣ? ବେଦାଙ୍ଗ ହେଉଛି ବେଦର ଏକ ପାର୍ଟ ଅଟେ। ଏଥିରେ ମୁଖ୍ୟତଃ 6 ପ୍ରକାର ଜିନିଷ ଲେଖାଯାଇଛି। କ'ଣ କ'ଣ ସେ 6 ପ୍ରକାର ଜିନିଷ? ପ୍ରଥମେ ହେଉଛି ଶିକ୍ଷା, ସେକେଣ୍ଡରେ ହେଉଛି କଳ୍ପ, ଥାର୍ଡ଼ରେ ହେଉଛି ବ୍ୟାକରଣ, ଫୋର୍ରେ ହେଉଛି ଜ୍ୟୋତିଷ, ଫାଇଭରେ ହେଉଛି ନୈରୁକ୍ତ୍ୟ ଏବଂ ସିକ୍ସରେ ହେଉଛି ଛାନ୍ଦୋଗ୍ୟ। ଏହା ହେଉଛି ବେଦାଙ୍ଗ ଅଟେ। ବେଦାଙ୍ଗର ଏବେ ଏଇ ଜିନିଷ ଗୁଡ଼ାକୁ ଆମେ ଆଲୋଚନା କରିବା। ବେଦାଙ୍ଗ ସେ ସମୟରେ ଅଧିକାଂଶ ଗୁରୁକୁଳରେ ଯେଉଁ ଶିଷ୍ୟଗଣ ରହୁଥିଲେ, ସେମାନେ ଏହାକୁ ବିଦ୍ୟା ଲାଭ କରୁଥିଲେ, ଏହି ସମ୍ବନ୍ଧରେ ବିଦ୍ୟା ପାଆନ୍ତି ସେମାନେ। ଏହାପରେ ଆମେ ଦେଖିବା ଏହାର 6 ପ୍ରକାର ଜିନିଷର ବ୍ରିଫଲି ଏବେ ଆମେ ଟିକେ ଆଲୋଚନା କରିବା। ଶିକ୍ଷା, ଶିକ୍ଷାର ଗୋଟେ ବୁକ୍ ଲେଖା ହେଇଛି, ଏଇଟା ହେଉଛି ତା ନାଁ କ'ଣ? ପ୍ରତିଶିକ୍ଷା। ଏଥିରେ ବିଭିନ୍ନ ଫୋନେଟିକ୍ସ ଉପରେ ଜିନିଷ ଲେଖାଯାଇଛି। ଏହାପରେ ଆମେ ଦେଖିବା କଳ୍ପ। କଳ୍ପ କ'ଣ? କଳ୍ପରେ ଏହାକୁ ଧର୍ମଶାସ୍ତ୍ର ଉପରେ ଲେଖା ହେଇଛି। ଧର୍ମଶାସ୍ତ୍ର ପଛରେ କ'ଣ ସାଇନ୍ସ ଅଛି, ସେଇ ସମ୍ବନ୍ଧରେ ଏହି କଳ୍ପରେ ରଚନା ହୋଇଛି। ଏହାପରେ ଆମେ ଦେଖିବା ବ୍ୟାକରଣ। ବ୍ୟାକରଣ ହେଉଛି ଏହା ଆମେ ଜାଣିଥିବା ଜଣେ ମହର୍ଷି ଥିଲେ ପାଣିନି ବୋଲି, ସେ ଏହି ବ୍ୟାକରଣ ଉପରେ ଅଷ୍ଟାଧ୍ୟାୟୀ ବୋଲି, କ'ଣ ଏଟା ମନେ ରଖିବା, ଅଷ୍ଟାଧ୍ୟାୟୀ, ସେଇ ସମ୍ପର୍କରେ ଏକ ବହି ରଚନା କରିଛନ୍ତି। ଏବଂ ଏହି ବ୍ୟାକରଣ, ଏହି ଅଷ୍ଟାଧ୍ୟାୟୀ ବୁକ୍ ହେଉଛି ସାରା ବିଶ୍ୱର ସମସ୍ତଙ୍କୁ ପୁରୁଣା ଗ୍ରାମାର ବୁକ୍। ଏହା ତ ଗଲା ବ୍ୟାକରଣ ସମ୍ବନ୍ଧରେ ଜ୍ଞାନ। ବ୍ୟାକରଣ ପରେ ଆମେ ଦେଖିବା ଜ୍ୟୋତିଷ। ଜଣେ ଲବ୍ଧମୁନି ଥିଲେ ଯେ ବେଦାଙ୍ଗ ଜ୍ୟୋତିଷ ବୋଲି ଏକ ବୁକ୍ ରଚନା କରିଥିଲେ। ଏଇ ବୁକ୍ର ନେମ୍ଟା ଆମେ ମନେ ରଖିବା କ'ଣ? ବେଦାଙ୍ଗ ଜ୍ୟୋତିଷ। ତାଙ୍କର ଯିଏ ଋଷି ଲେଖିଥିଲେ ତାଙ୍କ ନାଁ ହେଉଛି ଲବ୍ଧମୁନି। ସେଇ ସମ୍ପର୍କରେ ଏଇ ଜ୍ୟୋତିଷ ଉପରେ ଲେଖା ହେଇଛି, ଆଷ୍ଟ୍ରୋନୋମି ଯେଉଁଟାକୁ ଆମେ କହୁଛେ। ଏହାପରେ ଆମେ ଦେଖିବା ନୈରୁକ୍ତ। ନୈରୁକ୍ତ ହେଉଛି ୱାର୍ଲଡର ସମସ୍ତଙ୍କଠୁ ପୁରୁଣା ଡିକ୍ସନାରୀ ଅଟେ। ଏଥିରେ ବିଭିନ୍ନ ଡିକ୍ସନାରୀ ସମ୍ବନ୍ଧୀୟ ଜ୍ଞାନ ସଂସ୍କୃତରେ ଲେଖାଯାଇଛି। ଏହା ୱାର୍ଲଡର ମନେ ରଖିବେ ସମସ୍ତଙ୍କଠୁ ପୁରୁଣା ଡିକ୍ସନାରୀ ଅଟେ। ଏହାପରେ ଆମେ ଦେଖିବା ଛାନ୍ଦୋଗ୍ୟ। ଛାନ୍ଦୋଗ୍ୟ କ'ଣ? ଗୋଟେ ଛନ୍ଦସୂତ୍ର ଲେଖା ହେଇଛି ମେଟ୍ରିକ୍ସ ଉପରେ। ଜଣେ ମୁନି ଥିଲେ ପିଙ୍ଗଳ ମୁନି, ଯିଏ ଛନ୍ଦଶାସ୍ତ୍ରର ରଚନା କରିଥିଲେ। ଏହାପରେ ଆମେ ଦେଖିବା ବେଦାଙ୍ଗ ଗଲା। ବେଦାଙ୍ଗ ପରେ ଅନ୍ୟ ଜିନିଷକୁ ଏବେ ଆମେ ଟିକେ ଦେଖିବା। ଏବେ ବର୍ତ୍ତମାନ ଆମେ ବେଦରେ ଆମେ ଜାଣିଥିବା ଚାରି ପ୍ରକାର ଉପବେଦ ପଢ଼ିଲେ। କ'ଣ କ'ଣ ସେ ଉପବେଦ? ଯେପରିକି ଋକ୍ ବେଦର ହେଉଛି ଆୟୁର୍ବେଦ, ସାମବେଦର ହେଉଛି ଗନ୍ଧର୍ବ ବେଦ ଏବଂ ୟଜୁର୍ବେଦର ହେଉଛି ଧନୁର୍ବେଦ ଏବଂ ଅଥର୍ବ ବେଦର ହେଉଛି କ'ଣ? ଶିଳ୍ପବେଦ। ଏହା ହେଉଛି ବେଦର ଯେଉଁ ଉପବେଦ ଅଛି ସେ ସମ୍ବନ୍ଧରେ ଜ୍ଞାନ। ଏହାପରେ ଆମେ ଦେଖିବା ସେହି ସମୟରେ ଛଅ ପ୍ରକାର ଦର୍ଶନ ଥିଲା, ଅର୍ଥାତ୍ ଫିଲୋସଫି ଥିଲା ଛଅ ପ୍ରକାର। ବେଦରୁ ହିଁ ଆସିଛି। କ'ଣ କ'ଣ ସେଇ ଛଅ ପ୍ରକାର ଫିଲୋସଫି? ଏହି ଛଅ ପ୍ରକାର ଫିଲୋସଫିରୁ ସେହି ସମୟରେ ଯେଉଁ ଶିଷ୍ୟଗଣ ଗୁରୁକୁଳକୁ ଯାଇକିନି ପଢ଼ୁଥିଲେ, ଏଇ ଛଅ ପ୍ରକାର ଫିଲୋସଫି ଉପରେ ତାଙ୍କର ମୁଖ୍ୟ ଧ୍ୟାନ ଥିଲା। କ'ଣ କ'ଣ ସେଇ ଛଅ ପ୍ରକାର ଫିଲୋସଫି? ପ୍ରଥମେ ଆମେ ଦେଖିବା ସାଂଖ୍ୟ, ଏହାପରେ ହେଉଛି ଯୋଗ, ଏହାପରେ ହେଉଛି ନ୍ୟାୟ, ଦେନ୍ ବୈଶେଷିକ, ଦେନ୍ ମୀମାଂସା ଏବଂ ଲାଷ୍ଟରେ ଆସୁଛି କ'ଣ? ବେଦାନ୍ତ। ଏହା ହେଉଛି ଛଅ ପ୍ରକାର ଦର୍ଶନ। ଏହି ମୀମାଂସାକୁ ପୂର୍ବ ମୀମାଂସା ମଧ୍ୟ କୁହାଯାଏ ଏବଂ ଏହି ବେଦାନ୍ତକୁ ଉତ୍ତର ମୀମାଂସା ମଧ୍ୟ କୁହାଯାଏ। ଏହାର ଯେଉଁମାନେ ରଚନା କରିଛନ୍ତି ତାଙ୍କ ସମ୍ବନ୍ଧରେ ଆମେ ଗୋଟେ ଜେନେରାଲ ନଲେଜ କେମିତି ଜାଣିବା? ଏହାର ଗୋଟେ ସୂତ୍ର ଆମେ ଦେଖିବା। କ'ଣ? କର୍ଣ୍ଣାଟକକୁ ପ୍ରଧାନମନ୍ତ୍ରୀ ଆସିଲେ ଏବଂ ଉପମା ଜିଲାପି ବାଣ୍ଟିଲେ। ଅର୍ଥାତ୍ କରେ ହେଉଛି କପିଳ ମୁନି, ମନେ ରଖିବା। ପିରେ ହେଉଛି ପତଞ୍ଜଳି, ଆମେ ଜାଣିଥିବା ଯେ ଯୋଗଶାସ୍ତ୍ର ରଚନା କରିଛନ୍ତି ପତଞ୍ଜଳି। ଏହାପରେ ନ୍ୟାୟ ଦେଖିବା। ନ୍ୟାୟର ହେଉଛି ଅକ୍ଷୟପାଦ ଗୌତମ ବୋଲି ତାଙ୍କୁ ନାଁ କୁହାଯାଏ। ଅକ୍ଷୟପାଦ ଗୌତମ ସେ ହେଉଛନ୍ତି ନ୍ୟାୟ ଦର୍ଶନ ପ୍ରବକ୍ତା। ଏହାପରେ ଆମେ ଦେଖିବା ବୈଶେଷିକର ହେଉଛି ଉଲୁକ ମୁନି ଏବଂ ମୀମାଂସାର ହେଉଛି ଯାମିନୀ ବୋଲି ତାଙ୍କୁ କୁହାଯାଏ। ସେ ହେଉଛି ମୀମାଂସାର ପ୍ରବକ୍ତା ଅଟନ୍ତି। ଏବଂ ଲାଷ୍ଟରେ ଯେ ବେଦାନ୍ତର ଆସିଲେ ତାଙ୍କ ନାଁ ହେଉଛି ବଜ୍ରାୟଣ। ବଜ୍ରାୟଣ ହେଉଛି ଏଇ ବେଦାନ୍ତର ପ୍ରବକ୍ତା ଅଟନ୍ତି। ଏହା ତ ଗଲା ଫିଲୋସଫି ଉପରେ ନଲେଜ। ଏହାପରେ ଆମେ ଦେଖିବା କିଛି ରାମାୟଣ, ମହାଭାରତ ଏବଂ ପୁରାଣ ସମ୍ବନ୍ଧୀୟ ଜ୍ଞାନ। ପ୍ରଥମେ ଦେଖିବା ରାମାୟଣ ବିଷୟରେ। ରାମାୟଣ ମୁଖ୍ୟତଃ କେତେ ପ୍ରକାର ଶ୍ଲୋକ ଅଛି, ଏଇଟା ଗୋଟେ ଜେନେରାଲ ନଲେଜ ଆମେ ଜାଣିଥିବା। 24,000 ଶ୍ଲୋକ ଅଛି। ଏହାକୁ ଆଦିକାବ୍ୟ ମଧ୍ୟ କୁହାଯାଏ। ଏହାକୁ ବାଲ୍ମୀକି ରଚନା କରିଥିଲେ। ଏହାର ପ୍ରଥମ ଏବଂ ସପ୍ତମ କାଣ୍ଡ ଏହା ମୁଖ୍ୟ ଅଟେ। ଏହା ତ ଗଲା ରାମାୟଣ ସମ୍ବନ୍ଧରେ ଜ୍ଞାନ। ଏହାପରେ ଆମେ ଦେଖିବା ମହାଭାରତ। ସାରା ୱାର୍ଲଡର ସମସ୍ତଙ୍କୁ ଲଙ୍ଗେଷ୍ଟ ଏପିକ୍ ହେଉଛି ଏହି ମହାଭାରତ ଅଟେ। ଏହି ମହାଭାରତରେ 1 ଲକ୍ଷ ଶ୍ଲୋକ ଅଛି। ମନେ ରଖିଥିବା, ଏଇଟା 1 ଲକ୍ଷ ଶ୍ଲୋକ ଏହି ମହାଭାରତରେ ଅଛି। ଆମେ ଦେଖିଥିବା ଯେଉଁ ଭଗବତ ଗୀତା ପଢ଼ୁଛେ, ଭଗବତ ଗୀତା କେଉଁଠାରୁ ଆସିଛି? ଭୀଷ୍ମ ପର୍ବରୁ ଆସିଛି। ଆମେ ଜାଣିଥିବା ତାର 18ଟା ପର୍ବ ଅଛି। 18 ପର୍ବରୁ ଭୀଷ୍ମ ପର୍ବ ଯେଉଁ ଅଛି, ସେଇଥିରୁ ଭଗବତ ଗୀତାରୁ ଆନିତ ହୋଇଛି। ଏହାପରେ ଆମେ ଦେଖିବା ଏହାର ସବୁଠାରୁ ବଡ଼ ପର୍ବ କ'ଣ ଅଟେ? ଶାନ୍ତି ପର୍ବ ଅଟେ। ଏହାର ସବୁଠାରୁ ବଡ଼ ପର୍ବ ଶାନ୍ତି ପର୍ବ ଅଟେ। ଏବଂ ଏହା ତ ଗଲା ମହାଭାରତ ସମ୍ବନ୍ଧୀୟ କିଛି ଜ୍ଞାନ। ଏବଂ ଏହାପରେ ଦେଖିବା ପୁରାଣ। ପୁରାଣର ଅର୍ଥ କ'ଣ? ପୁରାଣର ଅର୍ଥ ହେଉଛି ଓଲ୍ଡ, ଯେଉଁଟା ସମସ୍ତଙ୍କ ପୁରୁଣା, ସେଇଟା ହେଉଛି ପୁରାଣ। ପୁରାଣ ମଧ୍ୟରେ ସବୁଠାରୁ ବହୁତ ପ୍ରକାର ପୁରାଣ ଅଛି, 18 ପ୍ରକାର ପୁରାଣ ଅଛି। ପୁରାଣ ମଧ୍ୟ ସବୁଠୁ ସମସ୍ତଙ୍କର ପୁରାତନ ହେଉଛି ପୁରାଣ କ'ଣ? ମତ୍ସ୍ୟ ପୁରାଣ। ଏଇଟା ତ ଗଲା ମତ୍ସ୍ୟ ପୁରାଣ ହେଉଛି ସମସ୍ତଙ୍କଠୁ ପୁରୁଣା ଅଟେ। ଏହା ଗଲା ଆମର ବିଭିନ୍ନ ବେଦ, ରାମାୟଣ, ମହାଭାରତ ସମ୍ବନ୍ଧରେ କିଛି ସବିଶେଷ ତଥ୍ୟ। ଏହାକୁ ଆମେ ଭଲ ଭାବରେ ପଢ଼ିବା। ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଅଧିକରୁ ଅଧିକ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଯାହା ବି ଆପଣଙ୍କର ଡାଉଟ୍ ଅଛି, ଆପଣ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଲେଖିକି ଜଣାନ୍ତୁ।